ଜୟ ଜଗନ୍ନାଥ, ଜୟ ହିନ୍ଦ ସମସ୍ତ ସାଙ୍ଗମାନଙ୍କୁ। ଭାଇମାନେ, ଆଜି ଗୋଟେ ଖୁସିର କଥା, ଗୋଟେ ସାହାଯ୍ୟ ସହଯୋଗ କରିବା ପାଇଁ ଯାଉଛୁ। ଚାଲନ୍ତୁ ଦେଖିବା। ଆମେ ମେଡ଼ିକାଲ ବର୍ତ୍ତମାନ ଦୁଇ ଭାଇ ଯାଉଛୁ। ଆଉ ଭାଇଙ୍କ ନାଁ ହେଉଛି ପୁରୁଷୋତ୍ତମ ବେହେରା। ଆଉ ସେ ଭାଇ ଆଉ ମୁଁ ଯାଉଛୁ ଗୋଟେ ଭାଇଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ଆଉ ନିହାତି ସେ ଭାଇକୁ ସାହାଯ୍ୟ ପାଇବା ହକଦାର ଅଛନ୍ତି। ଆଉ ସମସ୍ତେ ସାହାଯ୍ୟ ସହଯୋଗର ମନୋଭାବ ରଖନ୍ତୁ। ଆଉ ବର୍ତ୍ତମାନ ଯିବା ଆମେ ସାହାଯ୍ୟ କରିବା ପାଇଁ। ବର୍ତ୍ତମାନ ଯାଉଛୁ ଆମେ 6 ନମ୍ବର ହସ୍ପିଟାଲ, ଯେଉଁଟାକି କ୍ୟାପିଟାଲ ହସ୍ପିଟାଲ ରାଜଧାନୀର। ଆଉ ସେଇଠି ଭାଇ ଅସୁସ୍ଥ ଅଛନ୍ତି, ଆଉ ତାଙ୍କୁ କ'ଣ ସାହାଯ୍ୟ କରାଯିବ ନିହାତି ଆପଣ ଦେଖିପାରିବେ। ବର୍ତ୍ତମାନ ଆମେ ବାହାରିଲୁ। ଦେଖନ୍ତୁ, ଏଇଠି ଅଟୋ ଥୁଆ ହେଇଛି। ଆଉ ଏଇଟା ହେଉଛି ମୋ ଅଟୋ। ଆଉ ମୋ ଅଟୋରେ ବର୍ତ୍ତମାନ ବାହାରିକି ଯାଉଛୁ ଭାଇଙ୍କ ସହିତ। ଯାଇକି ନିହାତି କ'ଣ ସାହାଯ୍ୟ ସହଯୋଗ କରିବୁ, ନିହାତି ଆପଣଙ୍କୁ ବି ଦେଖେଇବୁ। ଆପଣମାନେ ବି ଜାଣିଛନ୍ତି ଯେ ଆମେ ସାହାଯ୍ୟ ସହଯୋଗ କରିବା ପାଇଁ ଇଚ୍ଛୁକ ପ୍ରକାଶ କରୁଛୁ ସବୁବେଳେ, ଆଉ ଆପଣମାନେ ବି କରୁଛନ୍ତି। ଆଉ ଆପଣମାନଙ୍କୁ ବି ଅନୁରୋଧ କରୁଛୁ, ନିହାତି ସାହାଯ୍ୟ ସହଯୋଗ କରିବା ପାଇଁ ଆଗକୁ ଆସନ୍ତୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଭାଇଙ୍କୁ ଆମେ କ'ଣ ସାହାଯ୍ୟ କରିବା। ବର୍ତ୍ତମାନ ପହଞ୍ଚିଗଲୁ ଆମେ କ୍ୟାପିଟାଲ ହସ୍ପିଟାଲ ରାଜଧାନୀ। ଆଉ ବର୍ତ୍ତମାନ ଯାଉଛୁ, ଯାଇକି ଯେଉଁ ପେସେଣ୍ଟ ଅଛନ୍ତି ଦେଖିବା କ'ଣ କଣ୍ଡିସନ୍ ଅଛି। ଆଉ କଣ୍ଡିସନ୍ ଦେଖିଲା ପରେ ତାଙ୍କ ସାହାଯ୍ୟ କ'ଣ ଦରକାର ହେଉଛି ପଚାରିକି ସାହାଯ୍ୟ ସହଯୋଗ କରିବା ପାଇଁ ଚେଷ୍ଟା କରିବୁ। ଦେଖନ୍ତୁ, ଇଏ କ୍ୟାପିଟାଲ ହସ୍ପିଟାଲ ରକ୍ତ ଭଣ୍ଡାର। ରକ୍ତ ଭଣ୍ଡାର ବର୍ତ୍ତମାନ ଯାଉଛୁ, ରକ୍ତ ଭଣ୍ଡାର ବ୍ଲଡ଼ ବ୍ୟାଙ୍କକୁ ଯାଉଛୁ। ଏ ଦେଖନ୍ତୁ, ଏଇଟା ହେଉଛି ବ୍ଲଡ଼ ବ୍ୟାଙ୍କ। ନାଇଁ, ଆସୁ।
ଆସ।
ବ୍ଲଡ଼ ବ୍ୟାଙ୍କ ଏଇଟା।
ହେଇଗଲା।
ଲାଗିବନି।
କୁହ ଭାଇ।
ଜୟ ଜଗନ୍ନାଥ, ଜୟ ହିନ୍ଦ। ଭାଇ ଦେଖନ୍ତୁ, ରକ୍ତଦାନ ମହତଦାନ। ତେଣୁକରି ସମସ୍ତେ ଯେତେବେଳେ ଯାହାର ଅସୁବିଧା ହେଉଛି ରକ୍ତ ଦେବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ରକ୍ତ ଦେଲେ ନିହାତି ଆପଣଙ୍କୁ ଖୁସି ଲାଗିବ। ଯେଉଁମାନେ ବ୍ଲଡ଼ ଗ୍ରହଣ କରିବେ ବା ରକ୍ତ ଗ୍ରହଣ କରିବେ, ତାଙ୍କୁ ବି ଖୁସି ଲାଗିବ। ସବୁବେଳେ ଚେଷ୍ଟା କରନ୍ତୁ ଅନ୍ୟର ସାହାଯ୍ୟ ଉପକାରରେ ଲାଗିବା ପାଇଁ, କାହିଁକିନା ଜୀବନରେ ତ ଆମେ ବହୁତ କିଛି କରୁଛେ, କିନ୍ତୁ ଏଇ ଯେଉଁ କାହାର ଯଦି କିଛି ଉପକାର କରିଥାଉ ନିହାତି ଖୁସି ମିଳିଥାଏ। ଆଉ ତେଣୁ ସେ ଖୁସି ପାଇବାକୁ ହେଲେ କିଛି ନା କିଛି ସାହାଯ୍ୟ କରିବାକୁ ପଡ଼ିଥାଏ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ନିହାତି ସାହାଯ୍ୟ ସହଯୋଗ କରନ୍ତୁ, ଅନ୍ୟର ସେବା କରନ୍ତୁ। ଜୟ ହିନ୍ଦ।
ଜୟ ହିନ୍ଦ, ଜୟ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆମର ଯାହା ହଉ ମାନସ ଭାଇ, ଆପଣମାନେ ସମସ୍ତେ ଜାଣିଥିବେ ଯେ ବିନା ସ୍ୱାର୍ଥରେ, ବିନା କିଛି ମାନେ କହିଲା ଭଳିଆ ମାନେ ସବୁବେଳେ ଅସୁବିଧା, ଯେତେ ଅସୁବିଧା ପଡ଼ିଲେ ମଧ୍ୟ ମାନସ ଭାଇ ସଦାବେଳେ ସାଥ ଦିଅନ୍ତି। ଆଉ ସମ୍ପର୍କ ଠାରୁ ବଡ଼ କିଛି ନାହିଁ, ଆଉ ଏମିତିକି ରକ୍ତ ସମ୍ପର୍କ ଠାରୁ ବି ବହୁତ କିଛି। ଆଉ ଆଜିକାଲି ଦୁନିଆରେ ଦେଖନ୍ତୁ, ରକ୍ତର ଅଭାବ ଯେଉଁଭଳି ମେଡ଼ିକାଲରେ ଅସୁବିଧା, ସେ ସମସ୍ୟା ଦୂର କରିବା ପାଇଁ ଆଗକୁ ଷ୍ଟେପ୍ ନେଇଛନ୍ତି। ଆଉ ଏଇଭଳି ସମସ୍ତ ଭାଇଙ୍କ ଅନୁରୋଧ, ଆପଣମାନେ ସବୁବେଳେ ବ୍ଲଡ଼ ଦିଅନ୍ତୁ, କାରଣ ବ୍ଲଡ଼ ଦେଲେ ରୋଗୀର ଅଲଗା ଜୀବନ ଯଦି ବଞ୍ଚି ପାରୁଛି, ତା ଛଡ଼ା ତାଠାରୁ ଆଉ ସବୁ ମାନେ ଖୁସି ବୋଲି କିଛି ଗୋଟେ ନାହିଁ। ତେଣୁକରି ସମସ୍ତ ଭାଇଙ୍କ ଅନୁରୋଧ, ଆପଣମାନେ ବ୍ଲଡ଼ ଥରେ ଥରେ ଦିଅନ୍ତୁ ଆଉ ସଦାବେଳେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ରହିଲେ ଭାଇ, ଜୟ ଜଗନ୍ନାଥ, ଜୟ।
ଆପଣଙ୍କ ପରିଚୟଟା କୁହନ୍ତୁ।
ମୋ ନାଁ ପୁରୁଷୋତ୍ତମ ଭାଇ, ମୁଁ ସ୍ମାର୍ଟ ସିଟିର ଜଣେ ସଦସ୍ୟ। ଆଉ ଭାଇ ଆମର ଜଣେ ଡ୍ରାଇଭର ମହାସଂଘର ସଦସ୍ୟ। କିନ୍ତୁ ଆଲ୍ଲା, ଶିଖ, ଜଗନ୍ନାଥ, ସାଇ ସବୁ ଆମେ ଭାଇ ଭାଇ, ତେଣୁକରି ତା ଦେହରେ ଦ୍ୱିମତ ନାହିଁ। ଆମେ କେବଳ ସ୍ୱାର୍ଥ ବିନା ସ୍ୱାର୍ଥରେ ଆସିକି ଆମେ କାମ କରିବୁ ଆଉ ସବୁବେଳେ ଆମେ ଆଗରେ ରହିବୁ ଆଉ ସବୁବେଳେ ସାହାଯ୍ୟ କରିବାକୁ ଚେଷ୍ଟା କରିବୁ ଆମ ସକ୍ଷମ ଅନୁଯାୟୀ। ଜୟ ଜଗନ୍ନାଥ।
ଧନ୍ୟବାଦ। ଆପଣ ଭାଇ କିଛି କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ହିନ୍ଦ ସମସ୍ତ ସାଙ୍ଗମାନଙ୍କୁ। ମାନେ ଗୋଟେ କଥା କହି ରଖିବି, ଦେଖନ୍ତୁ, ବ୍ଲଡ଼ଟା ତ ଗୋଟେ ମୂଲ୍ୟବାନ ଜିନିଷ, ଆଉ ସମସ୍ତେ ଦେବା ପାଇଁ ଟିକେ କୁଣ୍ଠାବୋଧ କରନ୍ତି। ଆଉ ଯେଉଁମାନେ ବି ଦେଉଛନ୍ତି, ବ୍ଲଡ଼ ଡୋନେଟ୍ କରୁଛନ୍ତି, ତାଙ୍କୁ ତ ମୋ ତରଫରୁ ଗ୍ରେଟ୍ ସାଲ୍ୟୁଟ୍। ଆଉ ସବୁବେଳେ ଚେଷ୍ଟା କରନ୍ତୁ ଯେ ଅନ୍ୟକୁ ସାହାଯ୍ୟ କରିବା, କାହିଁକିନା ସାହାଯ୍ୟ ମଣିଷ ଜୀବନ ପାଇଁ ଗୋଟେ ଭଲ ଜିନିଷ। କାହିଁକିନା ସବୁବେଳେ ଆମେ ଭଲ କିଛି ଅଲଗା ଅଲଗା କିଛି କାମ କରୁଛେ, କିନ୍ତୁ ସାହାଯ୍ୟ କରିବାଟା ଗୋଟେ ମଜା ଅଲଗା ଥାଏ। ଯେଉଁମାନେ ସାହାଯ୍ୟ ମାନେ ବ୍ଲଡ଼ ଦେବା ସରିଲା, ଆଉ ବର୍ତ୍ତମାନ ବ୍ଲଡ଼ ବ୍ୟାଙ୍କରୁ ବାହାରୁଛୁ। ଦେଖନ୍ତୁ, ଏଇଟା ତ ବ୍ଲଡ଼ ବ୍ୟାଙ୍କ ଜାଗା, ଯେଉଁଟାକି ଆମର 6 ନମ୍ବର ହସ୍ପିଟାଲ, ଭୁବନେଶ୍ୱର ରାଜଧାନୀ ହସ୍ପିଟାଲ, ଯେଉଁଟାକି କ୍ୟାପିଟାଲ ହସ୍ପିଟାଲ। ଦେଖନ୍ତୁ, କିଛି ଭାଇ ତ ବ୍ଲଡ଼ ଦେଉଛନ୍ତି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ବ୍ଲଡ଼ ଦିଆ ସରିଲା, ବର୍ତ୍ତମାନ ଯାଉଛୁ। ବାହାରକୁ ଗଲା ପରେ ନିହାତି ଭାଇଙ୍କୁ ତ ବ୍ଲଡ଼ ଦିଆଯାଇଛି, ତାଙ୍କର ଦୁଇ ପଦ କଥା ହେବା, କଥା ହେଇକି ଯିବା। ଆଉ ଜୟ ଜଗନ୍ନାଥ ଭାଇମାନେ, ବର୍ତ୍ତମାନ ତ ଆମେ ବ୍ଲଡ଼ ଦେଇକି ବାହାରକୁ ଆସିଲୁ। ଆଉ ଭାଇଙ୍କୁ ଆମେ ଯାହାର ବ୍ଲଡ଼ ଦରକାର ଥିଲା, ଭାଇଙ୍କର ସମ୍ପର୍କ ଲୋକ ହେବେ। ଆଉ ଭାଇ ମଧ୍ୟ ବହୁତ ସାହାଯ୍ୟକାରୀ ଲୋକ, ସବୁବେଳେ ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ବ୍ଲଡ଼ ବି 20ଟା ଖଣ୍ଡେ ଦେଇ ସାରିଲେଣି ବ୍ଲଡ଼। ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କୁ ଗୋଟେ କଥା କହିବି, ଆଉ ଗୋଟେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି ଯେ ଯେତେବେଳେ ଯାହା ପାଉଛନ୍ତି ବ୍ଲଡ଼ ଦେବା ପାଇଁ ପଛଘୁଞ୍ଚା ଦିଅନ୍ତୁ ନା, ଆଗକୁ ଆସିକି ବ୍ଲଡ଼ ଦିଅନ୍ତୁ। କାହିଁକି ବ୍ଲଡ଼ ଦେଲେ ଆପଣଙ୍କ ଦେହ ସୁସ୍ଥ ରହିବା ସହିତ ଅନ୍ୟର ଉପକାର ମଧ୍ୟ ହେଇଯିବ। ଆଉ ମୁଁ ଅନୁରୋଧ କରିବି ଭାଇଙ୍କୁ ଖାଲି ଦୁଇ ପଦ କହିବେ, ତାଙ୍କ ସୁମଧୁର କଣ୍ଠରୁ ଆମେ ନିହାତି ଶୁଣିବା।
ମୁଁ ଜଣେ ବ୍ଲଡ଼ ଡୋନର ଅକ୍ଷୟ କୁମାର ପଟ୍ଟନାୟକ। ଖାଲି ବ୍ଲଡ଼ ଡୋନେଟ୍ କରେନି, ସଂସାରକୁ ଆସି ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ, ସଂସାରକୁ ସବୁ ଦୁଃଖୀ ଗରିବ ଲୋକଙ୍କୁ ସାହାଯ୍ୟ କରିବା। ମୁଁ ଖାଲି ସେତିକି କରେ ନାହିଁ, ରାମ କଥା ମଧ୍ୟ ମୁଁ କରେ। ରାମାୟଣ ଗାଇ 7 ବର୍ଷ ହେଲା ଗାଉଛି, ହନୁମାନ ଚାଳିଶା ମଧ୍ୟ ଗାଉଛି। ତା ସହିତ ସମୟ ଯିଏ ଯେଉଁ ସମୟରେ ଯେଉଁଠି ଡାକିଲା, ରାତି 2ଟାରେ ମଧ୍ୟ, ଅଧାରେ ଡାକିଲେ ମଧ୍ୟ ମୁଁ ଆସିକି ତାକୁ ସାହାଯ୍ୟ କରିପାରେ। ତ ମୁଁ କହୁଛି ଯେ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ବ୍ଲଡ଼ ଡୋନେଟ୍ କରନ୍ତୁ, ଜୀବନ ରକ୍ଷା କରନ୍ତୁ।
ଜୟ ଜଗନ୍ନାଥ।
ଜୟ ସୀତାରାମ, ଜୟ।
ଦେଖନ୍ତୁ ଭାଇମାନେ, ଭାଇଙ୍କର ମୁହଁରୁ କେତେ ସୁନ୍ଦର ବାର୍ତ୍ତା, ଯେଉଁଟାକି ସବୁ କ୍ଷେତ୍ରରେ, ସବୁ ଜାଗାରେ, ଖାଲି ବ୍ଲଡ଼ ବୋଲି ନୁହଁ, ସବୁ କ୍ଷେତ୍ରରେ ଯେକୌଣସି ଜାଗାରେ ଅସୁବିଧା ହେଉଛନ୍ତି ଭାଇମାନେ ବା କୌଣସି ଭାଇଙ୍କର ଅସୁବିଧା ହେଉଛି, ଜାଗା ମୁଣ୍ଡରେ ପହଞ୍ଚି ସାହାଯ୍ୟ ସହଯୋଗ କରୁଛନ୍ତି। ସେଇଥିପାଇଁ ନିହାତି ମୋ ତରଫରୁ ତ ଭାଇଙ୍କୁ ଅଶେଷ ଧନ୍ୟବାଦ। ସମସ୍ତେ ଏମିତି ସାହାଯ୍ୟ ସହଯୋଗ ମନୋଭାବ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।